ମେଷ ରାଶି, କୌଣସି କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ, ନଚେତ୍ ଅସୁବିଧାରେ ପଡ଼ିପାରନ୍ତି। ଦୂର ସ୍ଥାନକୁ ଯାତ୍ରା କଲାବେଳେ ସାବଧାନ ସହିତ ଯାଆନ୍ତୁ। ପିଲାମାନଙ୍କର ପାଠପଢ଼ାକୁ ନେଇ ବାପା ମାଆମାନେ ଚିନ୍ତାରେ ରହିବେ। ଅଶୁଭତ୍ୱକୁ ଦୂର କରିବା ପାଇଁ ଗ୍ରାମଦେବୀଙ୍କ ପାଖରେ ଦୀପଟିଏ ଜାଳି ଦିଅନ୍ତୁ, ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି ବୃଷ ରାଶି। ବ୍ୟବସାୟରେ ବ୍ୟୟଭାବ ବା ବ୍ୟୟବୃଦ୍ଧି ଦେଖାଯିବ, ସେଥିପାଇଁ ବନ୍ଧୁଙ୍କର ସାହାଯ୍ୟ ନେଇପାରନ୍ତି। ଭାତୃ ବିବାଦ ଓ ପାରିବାରିକ ସମସ୍ୟା ବୃଦ୍ଧି ହେବାରୁ ମନ ଭଲ ରହିବ ନାହିଁ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଅଶୁଭତ୍ୱକୁ ଶୁଭରେ ପରିଣତ କରିବା ପାଇଁ ମିଠା ଖାଦ୍ୟ ଖାଇ ଯାତ୍ରା ଆରମ୍ଭ କରନ୍ତୁ, ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି ମିଥୁନ ରାଶି। କର୍ମକ୍ଷେତ୍ରରେ ସଫଳତା ମିଳିବାରୁ ମନ ପ୍ରଫୁଲ୍ଲିତ ରହିବ ଓ ଅର୍ଥପ୍ରାପ୍ତି ହେବ। ମାଙ୍ଗଳିକ କାର୍ଯ୍ୟରେ ଖୁସି ଖବର ମିଳିବା ସହିତ ଦୂର ସ୍ଥାନକୁ ଯାତ୍ରା କରିବେ। ଅଧା ପଡ଼ିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବାରୁ ମନ ପ୍ରଫୁଲ୍ଲିତ ରହିବ। ଅଶୁଭତ୍ୱକୁ ଶୁଭରେ ପରିଣତ କରିବା ପାଇଁ ଗୋମାତାଙ୍କୁ ଖାଦ୍ୟ ଦିଅନ୍ତୁ, ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି କର୍କଟ ରାଶି। ବ୍ୟବସାୟରେ ଆଶାନୁରୂପ ଫଳ ମିଳିବ ନାହିଁ ଏବଂ ଗୁପ୍ତ ଶତ୍ରୁ ବୃଦ୍ଧି ହୋଇପାରନ୍ତି। ପରିବାରରେ ତିକ୍ତତା ଦେଖାଦେବା ସହିତ ଆର୍ଥିକ ସମସ୍ୟା ବୃଦ୍ଧି ହେବ। ରାଜନୀତିରେ ଥିବା ବ୍ୟକ୍ତି ପରିଶ୍ରମ ଅନୁସାରେ ଫଳ ପାଇବେ ନାହିଁ। ଅଶୁଭତ୍ୱକୁ ଶୁଭରେ ପରିଣତ କରିବା ପାଇଁ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ, ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି ସିଂହ ରାଶି। ପାରିବାରିକ ଜୀବନ ସୁଖମୟ ରହିବ, ଘରକୁ ଅତିଥିଙ୍କର ଆଗମନ ହେବ। ସାମାଜିକ କ୍ଷେତ୍ରରେ ମାନସମ୍ମାନ ବୃଦ୍ଧି ହେବ ଏବଂ ଅଚାନକ ଅର୍ଥପ୍ରାପ୍ତି ହେବ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଦାମ୍ପତ୍ୟ ଜୀବନ ସୁଖମୟ ହେବା ସହିତ ସୁସ୍ୱାଦୁ ଭୋଜନ ମଧ୍ୟ କରିବେ। ଅଶୁଭତ୍ୱକୁ ଦୂର କରିବା ପାଇଁ ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତୁ, ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି କନ୍ୟା ରାଶି। କର୍ମକ୍ଷେତ୍ରରେ ସଫଳତା ମିଳିବାରୁ ମାନସିକ ଖୁସି ମିଳିବ। ବ୍ୟବସାୟରେ ବ୍ୟୟବୃଦ୍ଧି ବଢ଼ିବାରୁ ନୂଆ ନୀତି ପ୍ରୟୋଗ କରିବେ ଏବଂ ନୂଆ ବ୍ୟବସାୟ କରିବା ପାଇଁ ମନ ମଧ୍ୟ ବଳାଇ ପାରନ୍ତି। ସନ୍ତାନମାନଙ୍କର ଚାକିରି ସମସ୍ୟାକୁ ନେଇ ବାପା ମାଆମାନେ ବ୍ୟସ୍ତ ବିବ୍ରତ ରହିବେ। ଅଶୁଭତ୍ୱକୁ ଦୂର କରିବା ପାଇଁ ମଥାରେ ଚନ୍ଦନ ଲଗାନ୍ତୁ, ଦିନଟି ଶୁଭରେ କଟିବ। ଦର୍ଶକ ବନ୍ଧୁ, ଏ ଥିଲା ମେଷ ରାଶି ଠାରୁ କନ୍ୟା ରାଶି ପର୍ଯ୍ୟନ୍ତ ଜନ୍ମିତ ବ୍ୟକ୍ତିମାନଙ୍କ ରାଶିଫଳ। ଏବେ ଦେଖିବା ଆଜି ଦିନ ପ୍ରଥମ ଦର୍ଶକ କିଏ କଲ୍ କରିଛନ୍ତି, କୋଉଠୁ କଲ୍ କରିଛନ୍ତି। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ।
ଆଜ୍ଞା କୁହନ୍ତୁ ମ୍ୟାଡ଼ାମ, କୋଉଠୁ କହୁଥିଲେ ନା କ'ଣ?
ଆଜ୍ଞା ନମସ୍କାର।
ନମସ୍କାର, କୁହନ୍ତୁ।
ମୁଁ ପାଞ୍ଚଗାଁରୁ ତୁଳସୀ ପଣ୍ଡା କହୁଥିଲି।
ଆଜ୍ଞା, କାହା ବିଷୟରେ ଜାଣିବେ? ଜନ୍ମ ତାରିଖ ଦିଅନ୍ତୁ।
ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
କୁହନ୍ତୁ ଜନ୍ମ ତାରିଖ।
9/9/2007।
ଆଜ୍ଞା, ସମୟ କୁହନ୍ତୁ।
ରାତି 9:25।
ଆଚ୍ଛା, ଜନ୍ମସ୍ଥାନ?
ତିଗିରିଆ।
ଆଚ୍ଛା, କ'ଣ ଜାଣିବେ କୁହନ୍ତୁ।
ଏ ପୁଅଟା ଦଶମ ପରୀକ୍ଷା ଦେଇଛି, ଟିକେ କଥା ମାନେ ଦୁଷ୍ଟ ଟିକେ ହଉଛି ଆଉ।
ଆଚ୍ଛା, ଠିକ୍ ଅଛି। ଜାତକ ବିଚାରକୁ ନେବା। ଲଗ୍ନ ହେଉଛି ମେଷ ଲଗ୍ନ, ରାଶି ହେଉଛି ସିଂହ ରାଶି। ଲଗ୍ନର ପଞ୍ଚମ ଭାବରେ ରହିଛନ୍ତି ରବି, ଶନି, ଚନ୍ଦ୍ରକେତୁ। ଆପଣ ଯେଉଁ କହିଲେ ପିଲା ଦୁଷ୍ଟାମି ସ୍ୱଭାବ ରହୁଛି, ଯେହେତୁ ଏ ଜାତକରେ ପଞ୍ଚମ ଭାବରେ ରବି ଶନି ମଧ୍ୟ ଯୁକ୍ତ ରହିଛନ୍ତି, ଚନ୍ଦ୍ରକେତୁ ମଧ୍ୟ ଯୁକ୍ତ ରହିଛନ୍ତି, ଚାରୋଟି ଗ୍ରହ ଗୋଟିଏ ସ୍ଥାନରେ, ଚନ୍ଦ୍ରଙ୍କ ସହିତ କେତୁ ଯୁକ୍ତ ରହିଥିବାରୁ, ରବିଙ୍କ ସହିତ ଶନି ଯୁକ୍ତ ରହିଥିବାରୁ ପିଲା ଟିକେ ଅମାନ୍ୟ ରହିବ, କ୍ରୋଧୀ ଟିକେ ହେବ, ଚିଡ଼ିଚିଡ଼ା ସ୍ୱଭାବ ରହିବ, ଥଣ୍ଡାଜନିତ ସମସ୍ୟା ମଧ୍ୟ ରହିବ। ତେଣୁକରି ରବିବାର ଦିନ ଆପଣ ସୂର୍ଯ୍ୟ ଦେବତାଙ୍କର ବ୍ରତ ଆରାଧନା କରନ୍ତୁ। ପ୍ରତି ରବିବାର ଦିନ ଏକ ଆସ୍ଥାନ ଉପରେ ଲାଲ କପଡ଼ା ପକାଇ ଗୋଟା ଗୁଆ ରଖି ସୂର୍ଯ୍ୟ ଦେବତାଙ୍କର ପୂଜା କରନ୍ତୁ ଏବଂ କଞ୍ଚା କ୍ଷୀର ମଧ୍ୟ ସୂର୍ଯ୍ୟଦେବଙ୍କୁ ଅର୍ପଣ କରନ୍ତୁ। ରବିବାର ଦିନ ଆପଣ ମଧ୍ୟ ଆମିଷ ଘରେ ପୁରାନ୍ତୁ ନାହିଁ କି ଆପଣ ନିଜେ ନ ଖାଇ ମଧ୍ୟ ପିଲାକୁ ଖାଇବାକୁ ଦିଅନ୍ତୁନି। ତା ସହିତ ଚନ୍ଦ୍ରକେତୁ ଯେଉଁ ଯୁକ୍ତ ରହିଛନ୍ତି, ଚାନ୍ଦିରେ ଗୋଟେ ଅର୍ଦ୍ଧଚନ୍ଦ୍ର ତିଆରି କରି ସୋମବାର ଦିନ ଦେବଦେବ ମହାଦେବଙ୍କ ପାଖରେ ପୂଜା ଆରାଧନା କରି ପିଲାର ଗଳାରେ ପିନ୍ଧାଇ ଦିଅନ୍ତୁ। ଏହି ପ୍ରତିକାର କରିବା ଦ୍ୱାରା ପିଲାର ଭବିଷ୍ୟତ ବହୁତ ଭଲ ରହିବ ଏବଂ ପିଲା ମଧ୍ୟ କ୍ରୋଧୀ ହେବ ନାହିଁ, ଆପଣଙ୍କ କଥା ମଧ୍ୟ ସେ ଗ୍ରହଣ କରିବ। ଏବେ ଦେଖିବା ପରବର୍ତ୍ତୀ ଦର୍ଶକ କିଏ କଲ୍ କରିଛନ୍ତି। ହ୍ୟାଲୋ।
ସାର୍ ନମସ୍କାର।
ନମସ୍କାର, କୁହନ୍ତୁ।
ସାର୍ ମୁଁ ମିନତି କହୁଛି।
ଆଜ୍ଞା, କୋଉଠୁ କହୁଥିଲେ?
ମୁଁ ବଲାଙ୍ଗୀରରୁ କହୁଛି।
ଆଚ୍ଛା, କାହା ବିଷୟରେ ଜାଣିବେ?
ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ଜନ୍ମ ତାରିଖ ଦିଅନ୍ତୁ।
ଏପ୍ରିଲ 16।
ଆଜ୍ଞା।
2004।
16/4/2004।
ଆଜ୍ଞା।
ସମୟ କୁହନ୍ତୁ।
6:15।
ସକାଳ ନା ସନ୍ଧ୍ୟା?
ସକାଳ, ସନ୍ଧ୍ୟା, ସକାଳ ସକାଳ।
ସକାଳ 6:15। ଜନ୍ମସ୍ଥାନ?
ମଧୁବନ।
ହଁ, କ'ଣ ଜାଣିବେ କୁହନ୍ତୁ।
ସାର୍ ଭବିଷ୍ୟତ ଟିକେ ଜାଣିବାକୁ ଚାହୁଁଛି, ଆଉ ସେ ଆଗକୁ କ'ଣ କରିବ ସେଇଟା ଟିକେ।
ଆଚ୍ଛା, ଏଇଟା କାହା ଜାତକ କହିଲେ ଆପଣ?
ବଡ଼ ପୁଅ ବିଷୟରେ।
ଆଚ୍ଛା ଆଚ୍ଛା, କ'ଣ କରୁଛନ୍ତି ପିଲା ଏବେ?
ପୁଅ ITI ସରିକି ଚାଲିଛି, ଆପ୍ଲିକେସନ ଚାଲିଛି।
ଆଜ୍ଞା।
ITI ସରିଛି।
ଆଚ୍ଛା, କିଛି କରିନାହାନ୍ତି ଏପର୍ଯ୍ୟନ୍ତ?
ନାଇଁ।
ଠିକ୍ ଅଛି, ଜାତକ ବିଚାରକୁ ନେବା। ଲଗ୍ନ ହେଉଛି ମେଷ ଲଗ୍ନ ପିଲାର, ରାଶି ହେଉଛି କୁମ୍ଭ ରାଶି। ଲଗ୍ନରେ ରବି ବୁଧ ରାହୁଯୁକ୍ତ ରହିଛନ୍ତି। ରବି ମହାଗ୍ରହ କିନ୍ତୁ ଜାତକରେ ଉଚ୍ଚ ଭାବରେ ରହିଛନ୍ତି ମେଷ ଲଗ୍ନରେ। ତେଣୁକରି ଆପଣ ଯେଉଁ ପଚାରିଥିଲେ ପିଲାର ଲଗ୍ନରେ ରବି ଉଚ୍ଚରେ ଅଛନ୍ତି ମାନେ ଚାକିରି କ୍ଷେତ୍ରରେ ସବୁ ଉନ୍ନତି କରିପାରିବ। ତା ସହିତ ଦଶମାଧିପତି ମଧ୍ୟ ଏ ଜାତକରେ ଯଦି ଦେଖିବା ତେବେ ରହିଛନ୍ତି ଲଗ୍ନର ତୃତୀୟ ଭାବରେ। କିନ୍ତୁ ଆପଣଙ୍କ ଜାତକରେ ରବି ବୁଧ ରାହୁ ଯୁକ୍ତ ରହିଥିବାରୁ ପିଲାର କର୍ମକ୍ଷେତ୍ର ଟିକେ ବାଧାବିଘ୍ନ ଦେଖାଦେବ। ସଂଘର୍ଷ କରିବା ସତ୍ତ୍ୱେ ବି ଟିକେ କଷ୍ଟ ଦେଖାଦେବ। କିନ୍ତୁ ରବି ଉଚ୍ଚ ସ୍ଥାନରେ ରହିଛନ୍ତି ମାନେ ଚାକିରି କ୍ଷେତ୍ରରେ ସବୁ ଉନ୍ନତି କରିବ। ତା ସହିତ ମହାଦଶା ଯଦି ବିଚାରକୁ ନେବା, ବର୍ତ୍ତମାନ ପାଇଁ ଚାଲିଛନ୍ତି ଶନି ମହାଦଶା। ଶନି ମହାଦଶାରେ ବୁଧ ଅନ୍ତର୍ଦଶା ଚାଲିଛନ୍ତି। 2024 ଅଗଷ୍ଟ ମାସ ମଧ୍ୟରେ ନିଶ୍ଚିତ ରୂପରେ ଚାକିରି ହେଇପାରିବ। ଭବିଷ୍ୟତ ମଧ୍ୟ ଜାତକ କହୁଛି ବହୁତ ଭଲ ରହିବ, କିନ୍ତୁ ପିଲା ଟିକେ କ୍ରୋଧୀ ରହିବ ଏବଂ ଚିଡ଼ଚିଡ଼ା ସ୍ୱଭାବ ମଧ୍ୟ ରହିବ। ସ୍ୱାସ୍ଥ୍ୟଜନିତ ସମସ୍ୟା କିଛିଟା ମାତ୍ରାରେ ଦେଖାଦେଇପାରେ। ତେଣୁକରି ଶନି ମହାଦଶା ଚାଲିଥିବାରୁ 5 ଗୋଟି ଶନିବାର ଦିନ ଆପଣ ଘରେ ଶନି ମେଳାଙ୍କର ଆୟୋଜନ କରନ୍ତୁ। ତା ସହିତ ପିଲାକୁ କୁହନ୍ତୁ ପ୍ରତି ଶନିବାର ଦିନ ଶ୍ରୀ ହନୁମାନ ଚାଳିଶା ପାଠ କରିବେ, ଯାହା ବି ସମସ୍ୟା ରହିଥିବ ସମାଧାନ ହେଇପାରିବ। ଏବେ ଦେଖିବା ପରବର୍ତ୍ତୀ ଦର୍ଶକ କିଏ କଲ୍ କରିଛନ୍ତି। ହ୍ୟାଲୋ।
ହଁ ସାର୍, ନମସ୍କାର।
ନମସ୍କାର, କୁହନ୍ତୁ।
ସାର୍, କଟକରୁ କହୁଥିଲି, ଈଶ୍ୱର କହୁଥିଲି।
ଆଜ୍ଞା, କାହା ବିଷୟରେ ଜାଣିବେ କୁହନ୍ତୁ?
ଝିଅ ବିଷୟରେ ଜାଣିବାକୁ ଟିକେ ଚାହୁଁଥିଲି।
କୁହନ୍ତୁ, ଜନ୍ମ ତାରିଖ କୁହନ୍ତୁ ଝିଅର।
8/2/2008।
8/2/2008। ସମୟ କୁହନ୍ତୁ।
ସକାଳ 6:15।
ଆଚ୍ଛା, ଜନ୍ମସ୍ଥାନ?
ଆମର କାକଟପୁର ବାଙ୍ଗୁରି ଗାଁ।
ଆଚ୍ଛା, କ'ଣ ଜାଣିବେ ପୁଅ ବିଷୟରେ କୁହନ୍ତୁ?
ଝିଅ ଚାହୁଁଛି ଏ ବର୍ଷ ମେଟ୍ରିକ ପରୀକ୍ଷା ଦେଇଛି, ଝିଅ ଚାହୁଁଛି ଲ ପଢିବା ପାଇଁ। ଲ ପଢିଲେ ଭଲ ହବ କି?
ଆଚ୍ଛା, ଜାତକ ଝିଅର ତାହେଲେ ନା?
ଆଜ୍ଞା।
ଆଚ୍ଛା, ଜାତକ ଝିଅର ତ?
ଆଜ୍ଞା, ଝିଅର ଜାତକ।
କ'ଣ ପିଲା ଏବେ ପଢିଛନ୍ତି ଆପଣଙ୍କର?
ପିଲା ଏବେ ମେଟ୍ରିକ ପରୀକ୍ଷା ଦେଇଛନ୍ତି, ରେଜଲ୍ଟ ତ ୟା ଭିତରେ ବାହାରିବ।
ଆଜ୍ଞା।
ଝିଅ ଚାହୁଁଛି ଲ ପଢିବା ପାଇଁ, ଲ ପଢିଲେ ଠିକ ହବ କି?
ଠିକ୍ ଅଛି, ଜାତକ ବିଚାରକୁ ନେବା। ଲଗ୍ନ ହେଉଛି ମକର ଲଗ୍ନ। ଲଗ୍ନରେ ଅଛନ୍ତି ରବି ବୁଧ। ତା ସହିତ ଆପଣ ଯେଉଁ ପଚାରିଥିଲେ ଲ କରିବା ପାଇଁ, ମେଟ୍ରିକ ପରେ ଆପଣ +2 ଆଡ଼ମିସନ୍ କରନ୍ତୁ, +2 ପଢ଼ାନ୍ତୁ, ତାପରେ ମଧ୍ୟ ଆପଣ ଲ କରାଇ ପାରିବେ। କିନ୍ତୁ ଲଗ୍ନରେ ରବି ବୁଧ ରହିଛନ୍ତି ମାନେ ପିଲାର କର୍ମକ୍ଷେତ୍ରରେ ଉନ୍ନତି ହେବ, ପାଠପଢ଼ାରେ ମଧ୍ୟ ଉନ୍ନତି ରହିବ। କିନ୍ତୁ ପିଲାର ଟିକେ ମାନସିକ ଅଶାନ୍ତି ଟିକେ ରହିବ, ଅସ୍ଥିରତା ସ୍ୱଭାବ ଟିକେ ରହିବ, ଯେହେତୁ ଚନ୍ଦ୍ରଙ୍କ ସହିତ ରାହୁଯୁକ୍ତ ରହିଛନ୍ତି। ତେଣୁକରି ପାଠପଢ଼ାରେ ତ ନିଶ୍ଚିତ ଉପରେ ଉନ୍ନତି ରହିଛି, କିନ୍ତୁ ଚନ୍ଦ୍ରଙ୍କ ସହିତ ରାହୁ ଥିବାରୁ ଟିକେ ଯେଉଁ ଅସ୍ଥିରତା ସ୍ୱଭାବ ରହିବ, ସେଥିପାଇଁ ପ୍ରତିକାର ନିହାତି ରୂପରେ ଆପଣ କରନ୍ତୁ। ପ୍ରତି ସୋମବାର ଦିନ ଦେବଦେବ ମହାଦେବଙ୍କୁ କଞ୍ଚା କ୍ଷୀର ଅର୍ପଣ କରନ୍ତୁ ଏବଂ ପିଲାକୁ କୁହନ୍ତୁ ପ୍ରତିଦିନ ଚଉରା ମାଟି ମଥାରେ ଲଗାଇବେ। ପ୍ରତି ଶୁକ୍ରବାର ଦିନ ଗୋମାତାଙ୍କୁ କିଛି ଖାଦ୍ୟ ଦିଅନ୍ତୁ। ଏହି ପ୍ରତିକାର କରିବା ଦ୍ୱାରା ପିଲାର ଭବିଷ୍ୟତ ବହୁତ ଭଲ ରହିପାରିବ। ଏବେ ଦେଖିବା ପରବର୍ତ୍ତୀ ଦର୍ଶକ କିଏ କଲ୍ କରିଛନ୍ତି। ହ୍ୟାଲୋ। ହ୍ୟାଲୋ।
ସାର୍ ପ୍ରଣାମ।
ପ୍ରଣାମ, କୁହନ୍ତୁ ମ୍ୟାଡ଼ାମ୍।
ମୁଁ କଟକରୁ କହୁଥିଲି।
ଆଜ୍ଞା।
ସୁଜାତା ଦାସ।
ଆଜ୍ଞା, କାହା ବିଷୟରେ?
ମୋ ନିଜ ବିଷୟରେ ଜାଣିବା ପାଇଁ ଚାହୁଁଥିଲି।
କୁହନ୍ତୁ, ଜନ୍ମ ତାରିଖ କୁହନ୍ତୁ।
19/7/1983।
ଆଚ୍ଛା, ସମୟ କୁହନ୍ତୁ।
11:47 PM।
11:47 PM। ଆଚ୍ଛା।
ଖୋର୍ଦ୍ଧା, ଜନ୍ମ ଖୋର୍ଦ୍ଧା।
ଆଚ୍ଛା, କ'ଣ ଜାଣିବେ କୁହନ୍ତୁ?
ମୋ ନିଜର ଭବିଷ୍ୟତ ମାନେ ଭଲ ସମୟ କେବେ ଆସିବ, ଏମିତି ଟିକେ ଦେହ ସବୁ ଖରାପ ରହୁଛି।
ଆଚ୍ଛା, କ'ଣ ଭବିଷ୍ୟତ କହିଲେ କ'ଣ ଜାଣିବେ କୁହନ୍ତୁ?
ମାନେ ଏମିତି କିଛି ଘର ଫର କିଛି ନୂତନ ଗୃହ ନିର୍ମାଣ ଏମିତି।
ଆଜ୍ଞା, ଠିକ୍ ଅଛି। ଜାତକ ବିଚାରକୁ ନେବା। ଲଗ୍ନ ହେଉଛି ମେଷ ଲଗ୍ନ। ଲଗ୍ନର ତୃତୀୟ ଭାବରେ ମଙ୍ଗଳ ରାହୁ, ଚତୁର୍ଥରେ ରବି ବୁଧ ରହିଛନ୍ତି। ଆଉ ଜାତକର ଲଗ୍ନର ସପ୍ତମ ଭାବରେ ଶନି ମହାଗ୍ରହ ଉଚ୍ଚ ଭାବରେ ରହିଛନ୍ତି। କିନ୍ତୁ ମଙ୍ଗଳଙ୍କ ସହିତ ରାହୁଯୁକ୍ତ ରହିଥିବାରୁ ଟିକେ ସ୍ୱାସ୍ଥ୍ୟ ପୀଡ଼ା ରହିବ, ପେଟଜନିତ ସମସ୍ୟା ମଧ୍ୟ ରହିବ। ତା ସହିତ ଯଦି ବିଚାରକୁ ନେବା ତେବେ ବର୍ତ୍ତମାନ ପାଇଁ ଚାଲିଛନ୍ତି କେତୁ ମହାଦଶା। କେତୁ ମହାଦଶାରେ ଚାଲିଛନ୍ତି ଶନି ଅନ୍ତର୍ଦଶା। ତାମାନେ ମୋଟାମୋଟି ଉପରେ ଦେଖିବାକୁ ଗଲେ 2024 ଅଗଷ୍ଟ ମାସକୁ ଯାଇ ସମୟ ଭଲ ଆସିବ। ବର୍ତ୍ତମାନ କିନ୍ତୁ ସମୟ ଭଲ ନାହିଁ। କେତୁ ମହାଦଶା ଚାଲିଥିବାରୁ ପ୍ରତ୍ୟେକ ବୁଧବାର ଦିନ ଶ୍ରୀ ଗଣେଶ ମହାପ୍ରଭୁଙ୍କୁ ଦୁବ ଅର୍ପଣ କରନ୍ତୁ। ଶନି ଅନ୍ତର୍ଦଶା ଚାଲିଥିବାରୁ ପ୍ରତି ଶନିବାର ଦିନ ଆପଣ ଶ୍ରୀ ହନୁମାନଙ୍କୁ ଦର୍ଶନ କରନ୍ତୁ, କୁକୁରକୁ ବା ପାରାଙ୍କୁ ଖାଦ୍ୟ ଦିଅନ୍ତୁ ଏବଂ ଯେଉଁ ସ୍ଥାନରେ ରହୁଛନ୍ତି ପ୍ରତି ଶନିବାର ଦିନ ସେହି ଘରେ ଝୁଣା ଗୁଗୁଳ ଧୂପ ବୁଲାନ୍ତୁ। ଦେଖିବେ ଯାହା ବି ସମସ୍ୟା ରହୁଥିବ ସମାଧାନ ହୋଇପାରିବ। ତୁଳା ରାଶି, କୌଣସି ବଡ଼ ବ୍ୟବସାୟ କରିବା ପାଇଁ ବାହାରକୁ ଯାତ୍ରା କରିପାରନ୍ତି। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଉତ୍ତମ ବୁଝାମଣା ରହିବ ଏବଂ ଭବିଷ୍ୟତ ଲାଗି ନୂତନ ନୂତନ ଯୋଜନା ପ୍ରସ୍ତୁତ କରିପାରନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେବା ସହିତ ମାନ ସମ୍ମାନ ପ୍ରାପ୍ତି ହେବ। ଅଶୁଭତ୍ୱକୁ ଦୂର କରିବା ପାଇଁ ଶ୍ରୀ ହନୁମାନଙ୍କର ଚାଳିଶା ପାଠ କରନ୍ତୁ, ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି ବିଛା ରାଶି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଥିବା କର୍ମଚାରୀଙ୍କୁ ମାନ ସମ୍ମାନ ପ୍ରାପ୍ତି ହେବ। ବହୁ ଦିନରୁ ଅଟକିଥିବା କାର୍ଯ୍ୟ ସମାଧାନ ହେବା ସହିତ ନୂଆ ଲୋକଙ୍କ ସହିତ ବନ୍ଧୁତା ବଢ଼ିବ।
ବ୍ୟବସାୟ କରୁଥିବା ବ୍ୟକ୍ତିଙ୍କ ପାଇଁ ଶୁଭଫଳ ପ୍ରାପ୍ତି ହେବ। ଅଶୁଭକୁ ଦୂର କରିବା ପାଇଁ ଶ୍ରୀ ଗଣେଶ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି ଧନୁରାଶି। ଦୂର ସ୍ଥାନକୁ ଯାତ୍ରା କରି ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେଇପାରନ୍ତି। ରାଜନୀତିରେ ଥିବା ବ୍ୟକ୍ତିଙ୍କୁ ମାନସମ୍ମାନ ମିଳିବା ସହିତ ଅର୍ଥ ପ୍ରାପ୍ତି ହେବ। କିନ୍ତୁ ଅର୍ଥ ଅଭାବ ଦେଖାଯିବାରୁ ବନ୍ଧୁ ସାହାଯ୍ୟ ସହଯୋଗ କରିବେ। ଅଶୁଭକୁ ଶୁଭରେ ପରିଣତ କରିବା ପାଇଁ କୁକୁରଙ୍କୁ ଖାଦ୍ୟ ଦିଅନ୍ତୁ, ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି ମକର ରାଶି। ଆଜି ଅର୍ଥ ଦେଣନେଣ କରନ୍ତୁ ନାହିଁ, ଠକାମିର ଶିକାର ହୋଇପାରନ୍ତି। ପିଲାମାନଙ୍କର ସ୍ୱଭାବକୁ ଦେଖି ବାପା ମାଆଙ୍କ ମନ ଭଲ ରହିବ ନାହିଁ। ସ୍ୱାସ୍ଥ୍ୟ ସମସ୍ୟା ଦେଖାଯିବ ଓ ଯାନବାହନ ଚଲାଇଲା ବେଳେ ସାବଧାନ ସହିତ ଯାଆନ୍ତୁ। ଅଶୁଭକୁ ଶୁଭରେ ପରିଣତ କରିବା ପାଇଁ ମଥାରେ ହଳଦୀ ଟୀକା ଲଗାନ୍ତୁ, ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଦାମ୍ପତ୍ୟ ଜୀବନ ସୁଖମୟ ରହିବାରୁ ଭବିଷ୍ୟତ ପାଇଁ ନୂତନ ଯୋଜନା ପ୍ରସ୍ତୁତ କରିବେ। କୌଣସି କାର୍ଯ୍ୟ ପାଇଁ ଦୂର ସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ ଏବଂ ସଫଳତା ମଧ୍ୟ ପାଇବେ। ନିର୍ମାଣାଧୀନ କାର୍ଯ୍ୟ ପାଇଁ ବନ୍ଧୁଙ୍କ ଠାରୁ ସାହାଯ୍ୟ ମାଗିପାରନ୍ତି। ଅଶୁଭକୁ ଦୂର କରିବା ପାଇଁ କୁକୁରଙ୍କୁ ଖାଦ୍ୟ ଦିଅନ୍ତୁ, ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି ମୀନ ରାଶି। କର୍ମକ୍ଷେତ୍ରରେ ଉନ୍ନତି କରିବେ ଏବଂ ନୂଆ ବ୍ୟବସାୟ କରିବା ପାଇଁ ମନ ବଳାଇବେ। ପରିବାରରେ ହସ ଖୁସିରେ ସମୟ ଅତିବାହିତ କରିବେ ଓ ଘରକୁ ଅତିଥିଙ୍କର ଆଗମନ ହେବ। ମାଙ୍ଗଳିକ କାର୍ଯ୍ୟ ପାଇଁ ଖୁସି ଖବର ପ୍ରାପ୍ତି ହେବା ସହିତ ସୁସ୍ୱାଦୁ ଭୋଜନ ମଧ୍ୟ କରିବେ। ଅଶୁଭକୁ ଶୁଭରେ ପରିଣତ କରିବା ପାଇଁ ବାପା ମାଆଙ୍କୁ ପ୍ରଣାମ କରନ୍ତୁ, ଦିନଟି ଶୁଭରେ କଟିବ।